ଯିବୁ ଆଉ ଟିକେ ପରେ, ଏ କାମ ସରୁନି ଏପର୍ଯ୍ୟନ୍ତ। ମାଇ ଟୁ, ଶୁଣ, ମାଇ ଟୁ, ମାଇ ଥ୍ରୀ, ମାଇ ଫୋର୍, ମାଇ ଫାଇଭ୍ ଲେଖିଦେ। ଆମ ମାଇ ଖାଲି ମାଇ ଲେଖିବୁ, ହେଲା। ଭଲ ଅଛି ଖାଇବା ପାଇଁ? ଭଲ ଅଛି।
ତୋର ତ ପଖାଳ ପସନ୍ଦ।
ଗାଡ଼ିରେ ଶୋଇପଡ଼ିବ ଆଉ, ହେଲା।
ତୁ ତ ମୋର ଦେଶୀଟା।
ହଁ। କଣ ଚାଲିଛି ଖେଳ, ଆଉ ପାଠଶାଠ କିଛି ନାହିଁ, ଆଉ ପଢା ହଉନି, ଖାଲି ଖେଳ।
ଦେଲି ଆସି।
ଏଇଟା ଉଠୁନି ପୁରା।
କୁଆଡ଼େ ଗଲୁ ବେ? ଦେଖା ହଉନୁ କଣ?
ଏଇଟା ଉଠୁନି ପୁରା।
ଉଠିଲା।
ହଁ, ଉଠିଲା।
ତାତି ଯାଇଥିଲୁ, ସିଟି ଗରମ।
ହଁ, ଆମେ ଚାଲିଲୁ ଏବେ ରାଜକନିକା ମାର୍କେଟ। ଆମେ ଲାଗିନି କିଚେନରେ ସେମିତି ରଖିବା ପାଇଁ ବାସନ କୁସନ ତା ଷ୍ଟାଣ୍ଡ।
ସେ ହବନି ଗ୍ରିଲ, ଏମାନେ ପାରିବେନି, ତା ପାଇଁ ଲୋକ ଦରକାର।
ଅନଲାଇନ ଅଠା ବାଲା।
ଗ୍ରିଲ, ହଁ, ଅଠା ବାଲା ହେଲେ ହବ।
ଅଠା ଥିବ ତ?
ହଁ, ଅଠା ବାଲା।
ଅଠା ବାଲା କରି ଲଗେଇଦବା।
ଡ୍ରିଲ୍ ବାଲା ନହେଲେ ହବ।
ହେଲା, ଏବେ ନେଇ ଆସିବ।
ହଁ, ଏବେ ମାନେ ନେଇ ଆସିକି ଲଗେଇଦେବି ତ। ଆଉ କଣ କାମ ଅଛି? ବାସନ ମଜା, ତମ ବାରି ଯୋଉ ଟାଙ୍କି ସଫା ହେଇନଥିବ ବର୍ଷା ହେଲାଣି, ଝାଡ଼ା ଟାଙ୍କି।
ସେମିତି କଣ କହୁଛ?
ନାଇଁ, ଜ୍ୱାଇଁ ଆଇଛନ୍ତି, ପ୍ଲିଜ।
ଜ୍ୱାଇଁ କଣ ତମେ ପୁତ୍ର?
ପୁତ୍ର?
ହଁ।
ଏବେ ପୁତ୍ର ହେଇଗଲି।
ହଁ, ତମେ କେତେବେଳେ ଜ୍ୱାଇଁ ଥିଲ କି?
ଆଉ ତାହେଲେ ତମ ଝିଅକୁ ନେଇଗଲ ନା, ମୋ ଦରକାର ନାହିଁ।
ତମେ ତ ଫାଷ୍ଟ ଜୋଇଁ ହେଇନ।
ଆଚ୍ଛା।
ଜ୍ୱାଇଁ ହେବାକୁ ଚାହୁଁଛ?
ପୁତ୍ର ହେଇକି ଅଛ।
ଏମିତି ଇମୋସନ କରିକି ମୋର ଇମାନଟାକୁ ତମେ ରଖିଦେଇଛ ଆଉ।
ଜ୍ୱାଇଁ ହେଲେ ତ ଭଲ ଲାଗିବ। ଏମିତି କହିଲେ ଜ୍ୱାଇଁ ଆସନ୍ତୁ।
ସେଇଥିପାଇଁ ରବିବାର, ସେଇଥିପାଇଁ ଶନିବାର ରବିବାର ହେଲେ ମାଛ ଖାଇବି ବୋଲି ପଳେଇ ଆଉଛି 200 କିଲୋମିଟର ଆଉ କଣ।
ଜ୍ୱାଇଁ ହେଲେ ତମକୁ ଭଲ ଲାଗିବ।
ଆଜି ବାବା ଆସିଛନ୍ତି ଏଠି।
ବାବା ବଢିଆ ଚିଙ୍ଗୁଡ଼ି ଆଣିଛନ୍ତି।
କହିଲେ ଯେ- କହିଲେ ଆଜି କାଲି ବି ଆଣିଥିଲେ।
କେତେ ଖୁସି ମନେ ଆଣିଥିଲେ। ମୁଁ ଏବେ କହିଲି, ମୁଁ କହିଲି ଆମେ ୟାକୁ ନେଇଯିବୁ, ପ୍ୟାକ୍ କରିକି ନେଇଯିବୁ। ଆଉ କହିଲେ କାହିଁ ଖାଇବନି କି? ମୁଁ କହିଲି ନାଇଁ, ଘାଣ୍ଟ ଖାଇବେ କହୁଛନ୍ତି। ଏଠି କହିଲେ ନା ନାଇଁ, କେମିତି ଖାଇବ ନା? ଏଠି ମୁଁ କହିଲି ମା
1.5 କେଜି 2 କେଜି ଖଣ୍ଡେ ସେ ଘେରିରେ କୋଉଠି ବସିକିରି ପୁରା ଜିଅନ୍ତା ନଈ ଚିଙ୍ଗୁଡ଼ି ଯୋଉ ବଡ ନୁହଁ, ଯୋଉଟା ଆମେ ଟାଇଗର ବୋଲି କହୁ ଭୁବନେଶ୍ୱରରେ, 700 750 ଟଙ୍କା କେଜି। ନା, ଏଇଟା ଟାଇଗର।
ବାପା ବାପା ଆକ୍ଟିଭ ଅଛନ୍ତି ବୋଲି ଏସବୁ ଜିନିଷ ଚଲେଇଛନ୍ତି, ହେଲା।
ଏଇଟା ଗଜା, ତମେ ନାଁ କହୁଛ, ତା ନାଁ ଟାଇଗର। ସେ ଯାଇ କୋଉଠି ଘେରିରେ ବସିକି ଆଣି, ପୁରା ପୁରା ଫ୍ରେଶ।
ସେଟା ବରାଟରେ ନେଇକି ଆସୁଛନ୍ତି।
ହଁ, ଯୋଉ ଜାଲ ଯୋଉଠି ବସୁଛି। ମୁଁ କହିଲି ବଜାରରେ କଣ ସେ ପିଚି ପିଚି, ମାନେ ମୁଣ୍ଡ ପୁରା ମାନେ ଚିପିକି ହେଇଯାଇଥିବ।
ନାଇଁ ବାପା।
ମାନେ ଯୋଉଟା କିଣା, ଏଇଗୁଡାକ ବଜାରକୁ ଯାଇ ତିନି ସେଣାରେ ଆମ ପାଖରେ ପହଞ୍ଚୁଛି।
ତମେ ଜ୍ୱାଇଁ ଦେଖ, ଦେଖୁଛନ୍ତି ତ, ତମ ପୁଅ ଭାବିଲେ ତମକୁ ପଠେଇଥାନ୍ତା, ଆମେ ତମ ଜ୍ୱାଇଁ ଭାବୁଛ, ଜାଣିପାରିଲେ? ବୁଝିପାରିଲ? ହେଲା।
ମାନେ ମଝିରେ ମଝିରେ ଜ୍ୱାଇଁ ଭାବୁଛନ୍ତି, ମଝିରେ ମଝିରେ ପୁଅ ଭାବୁଛନ୍ତି।
ଖାଇବାକୁ ଦେଲା ବେଳକୁ ଜ୍ୱାଇଁ ଭାବୁଛନ୍ତି, କାମ କରେଇଲା ବେଳକୁ ପୁଅ ଭାବୁଛନ୍ତି।
ସିଏ କହିନା, ସିଏ କଣ କହିଛନ୍ତି? ମା ମନା କେବେ କହିନାହାନ୍ତି।
ତମେ କରୁଛ ପୁଅ ଭଳିଆ ସେଇଟା।
ନାଇଁ, କିନ୍ତୁ ତମେ ଦି ଜଣ ଯୋଉ ଝିଅ ଯୋଉଠି
ଆମେ ଦି ଜଣ ଟିକେ
ଏଇ, ମୁଁ ବା ସକାଳୁ ଉଠି ଖାଇବାକୁ ଦେଇଛି, କଣ କଥା କହୁଛ?
ଇରେ, ତୁ ସେ ଯୋଉ ମଲା ଜନ୍ଦା ଦେଇଥିଲୁ।
I mean phone କାଟ।
ମଲା ଜନ୍ଦା ପକେଇ ଦେଇଥିଲୁ।
ଶୁଣ, ସେମିତି କହିହବନି।
ସମସ୍ତଙ୍କର ହୁଏ।
ସେମିତି କହିହବନି। ଶୁଣ,
ଶୁଣୁ ପୁନି, ମୁଁ ତାକୁ ପୁଣି ହାପୁଡ଼ିକି ରଖିକି ତ ଦେଖେଇଲି।
ଆଜ୍ଞା।
ଶୁଣ, ନାଇଁ, ସେମିତି କହିହବନି। ଶୁଣ, ଚିନିରେ ଜନ୍ଦା ତ ରହିବେ, ତେଣୁ ବାଇ ମିଷ୍ଟେକ୍ ପଡିଯାଇଛି, ତା ମାନେ ନୁହଁ ଯେ- ନାଇଁ, ଶୁଣ, ଶାଳୀ କରିନି, ମା କରିଛି, ମା କରିଛି।
ତା ବୋଲି ଶାଳୀ ତା ବିଣେଇ ବାଇକି ପକେଇକି ଦବ।
ମାକୁ ମାକୁ ଏଜ ହେଲାଣି।
ମା ଟିକେ ଦେଲା ଦେଖିପାରିବନି?
ଶୁଣ, ମାକୁ ଏଜ ହେଲାଣି, ତେଣୁ ତାକୁ ଯେତିକି ଦେଖା ହେଇନି, ସେ କରିଛି, ହେଲା।
କେମିତି ଦେଖାଯିବ?
ତେଣୁ ତମ ଭାଉଜ, ତମେ ଶଳା ଭାଉଜ ଆସ, କରିଦବ, କଣ ଅଛି? ବ୍ୟସ୍ତ କାଇଁ ହଉଛ? ହଁ।
ଶଳା ଭାଉଜ କିଏ ଏବେ?
ଶଳା ଭାଉଜ ହଉଛି ଆମର ଆସିବ ବୋହୂ।
କେଜାଣି ଆମ ଭାଗ୍ୟ କେତେ ଟାଣ।
ନୂଆ ଭାଉଜ, ଆଚ୍ଛା, ଶଳା ଭାଉଜ କହୁଛୁ।
ଶଳା ଭାଉଜ। ଏ ମାର ମା ଯେତିକି ଦିନ ପାରିଲା କରିକି ଦେଲା।
ମା ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ କରୁଛି, ମା ଭଳିଆ କେହି କରିବେନି।
ସେଇଟା କହିଲି ପରା।
ତେଣୁ ତାର ବି ଧୀରେ ଧୀରେ age ହେଲାଣି ନା।
ରୋଷେଇ ଗୋଟେ କରୁଛନ୍ତି ବୋଲି ଆମେ ଲୁଚି ନାଚି ଦୌଡ଼ିକି ଆଉଛୁ ଖାଇବାକୁ, ସତ କଥା।
ଆଉ ମା ଏନର୍ଜି ହେଲେ ବି ସେତିକି ହବ ବି ନାହିଁ।
ପରେ ଆସିବୁ କି ନାହିଁ ବି ଡାଉଟ, ସତ କଥା କହୁଛି, ଖରାପ କଥା ନୁହଁ।
ମା ଆମ ପାଇଁ ବି କରିଛି, ତାର ନଣନ୍ଦଙ୍କ ଘର ପାଇଁ ବି କରିଛି।
ତା ନିଜ ତା ନିଜ ନଣନ୍ଦର ପାଇଁ, ମାନେ ସମସ୍ତଙ୍କ ପାଇଁ ସେ ଆଜି ଖାଲି କରୁଛି, ଖାଲି କରୁଛି।
ସେ ସମସ୍ତଙ୍କ ଘରର ରିଲେଟିଭ ଲୋକମାନଙ୍କ ପାଇଁ ବି କରୁଛି, ମାନେ ଭାଇ ଭିତରେ।
ସେ ଆଜି ତା ଲାଇଫ ଟା କରିବାରେ ପଳେଇଲା।
ଖାଇବାରେ ସି is the best, ମାନେ କୁକ୍।
ଆରେଞ୍ଜର ମାନେ ଫର ଫ୍ୟାମିଲି, ମୁଁ ଆମ ପାଇଁ କହୁନି।
ସବୁ କାମ କାର୍ଯ୍ୟରେ ମା ରୋଷେଇ କରେ, ସମସ୍ତଙ୍କର ସବୁ କାର୍ଯ୍ୟ।
ସେ କହିଲେ ସକାଳୁ 6ଟାରୁ ଉଠି ବିରି ବାଟିକିରି ବରା ହେଇକିରି କି ଇଡଲି ହେଇକିରି କି ପୁରୀ ହେଇକିରି ସନ୍ଧ୍ୟା ବେଳକୁ ପୁଣି ବରା ହେଇକିରି ଆଳୁଚପ ହେଇକିରି କଣ କେତେବେଳେ ସେ ଦୋକାନୀ ଭଳିଆ ଟୁଙ୍ଗ ଟୁଙ୍ଗିରି କରିଦିଅନ୍ତି।
ତେଣୁ ସେଇଟା ହଁ, ସମସ୍ତେ ପାରିବେନି ଜିନିଷ।
ସବୁ ଜିନିଷ ସେ କରିଦିଏ, ସବୁ।
ପ୍ଲସ୍ ତାଙ୍କ ପ୍ଲସ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ତାଙ୍କ ହାତ ଭଲ ଟେଷ୍ଟି ଯାହା
ନୋ କମ୍ପ୍ଲେନ୍।
ସେ ଆଗ୍ରହରେ କରେ, ଯୋଉଟା ଯୋଉଟା କରେ ସେ ଖୁସିରେ କରେ, ତେଣୁ ଅଟୋମେଟିକାଲି
ମୋ ଜେଜେ ସେଇଟା କୁହନ୍ତି ହେଲା।
ହାତ ବହୁତ ଭଲ, ହାତ ଏତେ ଟେଷ୍ଟି ଯାହା ଟିକେ
ଭଲ।
କୋବି ତରକାରୀ ସାଧାରେ କରିଦେଲେ କେତେ ସୁନ୍ଦର ଲାଗେ।
ଆଉ ଯାହା ଗୋଟେ କହିବ ଶୁଣ, ଏବେ ମାଛ ଘାଣ୍ଟ କଲା, ସାଧା ତରକାରୀ କଲା, କୋବି ଯୋଉ ଇଏ କଲା, ଆଉ ଗୋଟେ କଣ କଲା, ଭେଣ୍ଡି କଲା, ଡାଲି କଲା, ସକାଳୁ ଯେତିକି ଆଇଟମ ସରିଲାଣି।
ଡାଲି ଛୁଙ୍କ, ତମେ ଏତେ ଡାଲମା ପାଇଁ ବାଡ଼ି ଦଉଛ।
ଏବେ ପୁଣି ପଚାରୁଛି ଆଉ କଣ ଭଜା କରିବି କି, ପୁଣି ଚିଙ୍ଗୁଡ଼ି ଭଜା ହବ।
ପୁଣି ଚିଙ୍ଗୁଡ଼ି ଭଜା ହବ।
ତେଣୁ ତାର ମାନେ କେବେ ବି ଯାହା ଗୋଟେ କହିବ ସେ ମନା କରିବନି କରିବା ସବୁ ଜିନିଷ।
ପାଞ୍ଚ ପ୍ରକାର ଜିନିଷ ଖାଇବ। ହେଇଯାଇ ପରା ଭାଇ ଭିତରୁ ଯେତେ ବି ଯାହାର କାମ କାର୍ଯ୍ୟ ହବ, ଏବେ ସିନା ରୋଷେଇ କରୁଛନ୍ତି, ଡାକି ଦଉଛନ୍ତି, ଆଗରୁ ମାର
ଆଉ ସବୁ ମା ହିଁ କରେ ଯାଇକି। ସାଧା ପାଦ ସାଧା, ହଁ, ସାଧା ପାଦ ଯାହା ହବ ସେମାନେ କେହି କରେ, ମା ହିଁ କରିପାରିବ।
ଘରେ
ତରକାରୀ ପତ୍ର ହାଣ୍ଡିଏ ଲେଖା ରୋଷେଇ ମା ହିଁ କରିବ।
ଯାହା ହବ ସକାଳେ କରିକି ପୁରୀ ତରକାରୀ ମାନେ ସବୁ ମା କରିବ।
ବହୁତ କରୁଛି ସେ, ବହୁତ କରୁଛି।
ସମସ୍ତେ help କରନ୍ତି।
ଏବେ ବି କରୁଛି, ତେଣୁ ଏବେ ଟିକେ ରେଷ୍ଟ ଦରକାର।
କିନ୍ତୁ ସେ ରେଷ୍ଟ ନଉନି, ଜମା ବି ନଉନି, ସବୁ କରୁଛି।
ନାଇଁ।
ଆଉ ଯୋଉଦିନ ସିଏ ବି ଆମକୁ ସତ କଥା ବାହା ହେଲା ଝିଅ ଭଳିଆ ଭାବିବ, ସେଦିନ ଆଉ ଭଲ ଲାଗିବନି, ସତ କଥା।
ନା।
ଏବେ ମାନେ
ତା ଭିତରେ ଆମକୁ ସୁଧା ସୁଧି ସବୁ ଚଲେଇଛି।
ସତ କଥା, ଯୋଉଦିନ ବାହା ହେବା ଝିଅ ଭଳିଆ ଫିଲ୍ ହବନି, ଭଲ ଲାଗିବ ଆସିବା ପାଇଁ?
ସିଏ ମା
ନାଇଁ, ପ୍ରାୟ କୁହନ୍ତି ଯେ ବାହାଘର ପରେ ମା ମାନେ କିଛି କହିପାରନ୍ତି କିଛି କୁହନ୍ତିନି।
ନଥାଏ।
ନାଇଁ, ପ୍ରାୟ ସମସ୍ତଙ୍କର ମୁଁ ଦେଖିଛି ଏ ଜିନିଷ ହୁଏ।
ମା କିଛି କିଛି ମା ଇନଷ୍ଟାଣ୍ଟ ଅଛି 3 ଲିଟର କେତେ ଖଣ୍ଡେ ଆସୁଛି? ନହେଲେ ଏଥିରୁ ଗୋଟେ, ସେଥିରୁ ଗୋଟେ।
ନାଇଁ ମ, ସେ ଅଲଗା ହେଇଯିବ।
ବାଥରୁମ୍।
ଦି ପିସ୍ ଆମର ଥିବ, ଦେଖ ଦେଖନ୍ତୁ। ଦି ପିସ୍ ହବନି।
କାଲି ଆସିଲୁ।
ଏଇଠି ଆମର ସବୁବେଳେ ଭିଡ଼। ପ୍ରବୀର କୁମାର ଆମକୁ ଛାଡ଼ି ଦେଇକି ପଳେଇଲେ। ଆମକୁ ଏଠି ଘଣ୍ଟେ ଘଣ୍ଟେ ଟାଇମ୍ ଲାଗିବ। ସେମାନେ ପଳାଅ ଘରକୁ, ଆମର ସରିଲେ ପୁଣି ଫୋନ୍ କରିବେ। ମାଲୋ, ସରିଗଲା ଏତିକି। ବହୁତ ସାରା ହେଲା। ସାୟା କେତେ? 14ଟା ବୋଧେ ନା?
ହ୍ୟାଲୋ।
ହଁ, ସାୟାର ବଢ଼ିଆ।
ନା ସେ
କେତେ ଶାଢ଼ୀ ଗୁଡ଼ା କେତେ ପକେଇଲେ କେଜାଣି, ଯୋଉଟା 1100 1200। ହଁ, ଆଉ ନାଇଟ୍ ଦେଖିବା ଚାଲ। ଶାଢ଼ୀ କିଣି କିଣି ବିକା ହେଇଯିବ। ସେଠୁ ହଉଛି, ଏଠୁ ହଉଛି, କି ଶାଢ଼ୀ, ଶାଢ଼ୀ ସରୁନି।
ଭଲ ଦେଖାଯାଉଛି।
ନାଇଁ, ଚାଲ ଘରୁ ଚାଲ। ନା ଚୁଡ଼ି ଆଉ ଦେଖୁଛି ନା, ଚାଲ ପଳେଇ ଚାଲ, ଛୁଆ ଖାଇବେ ବା। ନା, ଚାଲୁ ଘରକୁ। ସନ୍ଧ୍ୟାବେଳେ ପୁଣି ଘରକୁ ଯିବାର ଅଛି। ଏଇଠି 3ଟା ବାଜିଲାଣି, ସନ୍ଧ୍ୟାବେଳେ ପୁଣି ଆମେ ଫେରିବୁ। ଓହୋ।
କମ୍ପ୍ଲିଟ୍ ଶାଢ଼ୀ ଆଉ କିଛି ଆସିବାର ନାହିଁ ଭୁବନେଶ୍ୱରରୁ?
ଭୁବନେଶ୍ୱର ବାଲା ଭୁବନେଶ୍ୱର
ଆଉ ଭୁବନେଶ୍ୱର ବାଲା, ଭୁବନେଶ୍ୱର ବାଲା ଦିଟା ତ, ଆଉ ନା ଆଉ କିଏ ଅଲଗା? ସେଟା ପରେ ଦବ ନା ଆଉ ଯାଇକିରି ହଁ, ଯାଇକିରି କରିକି ବ୍ୟବହାର।
ବାହାଘର ପରେ। ଏବେ ସବୁ ହେଲା, ଆଉ ଯିଏ ରହିଲେ ପଇସା ପଡ଼ା ବାକି।
ପଇସା, ପିଲାଙ୍କର ଯୋଉ ଡ୍ରେସ୍ କାମ କରିଦେଇକି।
प्रणीत बाहर आना आपको लगता है कि शो को इफेक्ट किया आपके बाद?
ଆସେ ଆସେ ଆସେ, ଏଠିକା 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 ଖା, ଯା ଖାଇଦେ, ସବୁ ଭାତ ଖାଇଦେ।
ବିଲେଇଟା କୁଆଡ଼େ ହେଲା କେଜାଣି। ସେ ହଳଦିଆ ଲେଖୁନୁ। ହଁ, ଦେଖା ହବ। ବଡ଼ ବଡ଼ କରି, ପୁରା ବଡ଼ ବଡ଼ କରି ଲେଖ।
ଚାରିଆଡ଼େ ଲେଖି ଦଉଛନ୍ତି।
ହଁ।
ମାନେ ଓଡ଼ିଆ ଦେଖୁଛୁ, ବହୁତ ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖୁଛୁ। ଜ୍ୱାଇଁ ଲେଖିବି ନା ବାବୁଲି?
ବାବୁଲି, ଖାଲି ବାବୁଲି ଲେଖ। ବାବୁଲି ମାମୁଁ, ତୁ ବାବୁଲି ଖାଲି ନାଇଁ ଲେଖା ହଉନି ମାମୁଁ କହିକି ହେଇଗଲା।
ମୋ ମାର ନଣନ୍ଦ ଇଏ।
ହଁ, ସେଇଟା ଅଲଗା ଜରିରେ ପଶିବ, ସେଇଟା ଲେଖାଯିବ। ସେଇଟା ବୋଉ ଘରେ ଲେଖା ଆସିବ ବୋଲି ଲେଖା ହବ। ହେଇଗଲା, ହେଇଗଲା।
କଣ ଇଏ? ଏଇଟା କାହାର? ଏଇଟା ଗୋଟେ।
ଶଶୀ ମମି ନାନୀ ଲେଖିଦେ। ଆଉ ଗୋଟେ ବ୍ଲୁ କଲର ଅଛି, ଏଇଟା ଶଶୀ ନାନୀ। ହେଇ ନାଲି ଦିଆ ହେଇଛି। ହଁ, ଦେଇଦେ। ହଁ, ଠିକ ଅଛି, ଦେଇଦେ। ବଡ଼ ବଡ଼ ପୁରା ଧଳାରୁ ୟେଲୋ ପର୍ଯ୍ୟନ୍ତ ନେଇଯା। ହୁଁ, ବଡ଼ ବଡ଼ କରିକି ହସେଇକି ଦେଖେ କର। ମମି ଝିଅ ପିଲା ନା କେମିତି ହସେଇ କର?
ମମି ଆଉ ମନୁ ପିସା।
ହଁ।
ମମି ମନୁ।
ମମି ଆଡ଼େ ଲେଖୁନି ଇଂଲିଶରେ। ହଁ,
ଖାଲି
ଡବଲ କରିଦବ। ଖାଲି ବ୍ୟାଗ ବାହାର କରିଦେବୁ, ଆଉ କିଛି ଟେନସନ୍ ନାହିଁ। ହେଇଗଲା, ବସ୍।
ବୋଉ ଗୋଟେ କାଢି ଦେଖନ୍ତୁ ବୋଉ। ସବୁବେଳେ ମନେ ରହିବ।
ହେଲା, ତୁ ବଡ଼ ବଡ଼ ପୁଣି ଆଉ ଟିକେ ଲେଖ।
ଏଇଟା ପଛ ପଟେ।
ହଁ, ପଛ ହଉ ଆଗ ହଉ, ସବୁ ବଡ଼ ବଡ଼। ଧଳାରୁ ହଳଦିଆ ପର୍ଯ୍ୟନ୍ତ ନେ।
ଉଠେଇଦବ। ଏଇଟା ଲେଖା ହେଲା, ବୁଝିପାରିଲେ? ହେଲା।
ହଁ, ଶଶୀ ସନ୍ଦୀପ, ସନ୍ଦୀ ନନ୍ଦ ନନ୍ଦ ଏମିତି ସନ୍ଦୀପ। ଖାଲି ସେତିକି ଲେଖିକି ପୁରା ଶଶୀ ଏଟା ଇଂଲିଶ ଲେଖିଦେ। ଶଶୀ ନାନୀ ବଡ଼ କରିକି ଏଠୁ ନେଇକି ପୁରା ସେ ପର୍ଯ୍ୟନ୍ତ ଲମ୍ବେଇ ଦେ, ହଳଦିଆ ପର୍ଯ୍ୟନ୍ତ। ସେଟା ପଡ଼ିଛି ଆଗରେ, ସେଠି ନୁହଁ। ସେ ପିସ୍ଟା ବାହାର କରୁନି। ମୋ ମୋବାଇଲ ଟିକେ ଭିଡ଼ିଓ କରିଦେ ମୋତେ। ମୋତେ ଭିଡ଼ିଓ କରିଦେ। ସେଟା ଲେଖୁନା, ସେଟା ଲେଖା ଲେଖୁଛି, ଦେଖୁଛି ତାକୁ ପାଉନି ତା କଭର। ଠିକ ଅଛି। ବ୍ୟାଗ ଲେଖନା ଥାଉ, ସେଠି ଲେଖନା। ବ୍ୟାଗ କିଛି କାମ ହବନି, କାଇଁ ଲେଖୁଛୁ? ନଷ୍ଟ କରୁଛୁ ବ୍ୟାଗ। ଲେଖୁନି। ତିନିଟା ଲେଖି ସାରିଲୁଣି ତୁ। ଏଇ ବ୍ୟାଗ।
ରହୁନି ମୋବାଇଲ, ରହୁନି ମୋବାଇଲ ରହୁନି।
ଆମର ଶାଢ଼ୀ ଦୋକାନ, ଶାଢ଼ୀ ଗୋଦାମ ହେଇଛି ଆମର। ଆମେ ଯିବୁ ଆଉ ଟିକେ ପରେ, ଏ କାମ ସରୁନି ଏପର୍ଯ୍ୟନ୍ତ।
ହେଲା, ଏଇଟା ବଡ଼ ମାଇ।
ମାଇ ଟୁ, ଶୁଣ, ମାଇ 2, ମାଇ 3, ମାଇ 4, ମାଇ 5 ଲେଖିଦେ। ଆମ ମାଇ ଖାଲି ମାଇ ଲେଖିବୁ, ହେଲା।
ଏଟା ହେଲା ମାଇ ଟୁ।
ଚାର୍ଟରେ କ'ଣ ଅଛି ଦେଖା ହଉନି କଣ? ମୁଁ ଆମେ ଯିବୁ ଘରକୁ ଲୋ।
ହଁ, ଯାଉ, ଠିକ ଅଛି। ଚାଲ ଚାଲ। ଶାଢ଼ୀ ତ ଭଲ ହେଇଛି, ଆଉ ବଢ଼ିଆ ଲାଗିବ। ଏଇଟା ବି ବଢ଼ିଆ ଅଛି। ସେଠି ଗୋଟେ ଶାଢ଼ୀ ହେଇଛି, ହେଇଗଲା ଏଇଟା। ଏଇଟା ମାଉସୀ, ଏଇ ମାଉସୀର ଏଇଟା ଶାଢ଼ୀଟା, ଏଇଟା ନା।
ଏଇଟା ଦିଟା ତ ଦେଖେଇଦେବ, ଆଇକି ଯେଉଁଟା ଭଲ ଲାଗିବ ଓଟା ଦେଇଦେ। ଚୋବା ଚୋବା।
ଚୋବା ଚୋବା।
ଖାଲି ଗିଳି ପକା, ଗାଡ଼ିରେ ବାନ୍ତି ହବ। ହେଇଗଲା, ସର୍ଚ୍ଚ କରିଦେ। ଭଲ ଅଛି ଖାଇବା ପାଇଁ, ଭଲ ଅଛି।
ତୋର ତ ପଖାଳ ପସନ୍ଦ।
ଗାଡ଼ିରେ ଶୋଇପଡ଼ିବ ଆଉ, ହେଲା।
ତୁ ତ ମୋର ଦେଶୀଟା। ସେ କାଲି ପଳାଇବ, ଆଉ ନାକ ଖୋଲିବନି ଆଉ ଟିକେ ପରେ।
ତାର ରାତିରେ ଆଉ ନାକ ଖୋଲିବନି। ତାର ଝିଅର ଥଣ୍ଡା ମେଡିସିନଟା ଦେଇ ଦେଇଥିଲେ ହେଇଥାନ୍ତା।
ଆଉ ବ୍ଲାଙ୍କେଟ ଅଛି, ନିଅ ଘରକୁ ଏକାଥରେ। ଖାଇବନି କି? ଯାଉଛ, ଯାଉନ। 100 ଟଙ୍କା ପଇସା ଚିହ୍ନି ପାରୁନି କିଏ ସେ, ଚିହ୍ନି ପାରୁନି, 100 ଟଙ୍କା କହିଲା। 100 ଟଙ୍କା। ଚାଲ ଯିବା। କୁନୁ ଆସୁଛନ୍ତି। କଣ କହୁଛୁ? କଣ କହୁଛୁ? ଇଏ କି ନମସ୍କାର?
ଝିଅ ତ ଚପଲ ଲାଇଟ୍ ଜଳେଇଦେଲୁ।
ଝିଅ ଚପଲ, ମୁଁ କହୁଛି ପୁଅ ଚପଲ। ହଁ।
9:30 ହେଇଗଲାଣି, 9:30 ହେଇଗଲାଣି।
ରାସ୍ତା ତ ଫାଙ୍କା ଥିବ। ଏଇ ସମୟରେ ଯିବାଟା ଠିକ୍, ରାସ୍ତା ଟିକେ ଫାଙ୍କା ରହିବ।
ଗୋଟେ ରାତିରେ ପହଞ୍ଚିବ ଆରାମସେ।
ଧୀରେ ଧୀରେ ଧୀରେ। ବାଏ ବେବ। ତୁ କିଏ କହୁଛି? ବାଏ ବେବ। ଟିକେ ରହ, ଚାଲ। ନାଇଁ, ମୁଁ ଖାଇବିନି। ତାହେଲେ ଆମେ ବାହାଘର ବେଳକୁ ଆସିଲା ବେଳକୁ ଆହୁରି
ପୁରା ତମର ଏଇଠି କାଚରେ ତଳେ ପାଣି ଘର ପଡ଼ିବ।
ଥଣ୍ଡା ପକେଇଦେଲା ନା ସେ। ଧୀରେ ଧୀରେ ଦେଖି।